ଝିଅକୁ ସାଦ ଖୁଆଇବାକୁ ଯାଉଥିଲେ, ହେଲେ ବାଟରେ ଘଟିଗଲା ଅଘଟଣ। ଘଟଣାସ୍ଥଳରେ ଚାଲିଗଲା ଜଣଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଜାତୀୟ ରାଜପଥର ବାଇପାସ ନିକଟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଜଣେ ବାଇକ୍ ଆରୋହୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ପ୍ରଥମେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ଜଣକ ହେଉଛନ୍ତି ଘଟଗାଁ ଥାନା ବରାହାଟିପୁରା ଗ୍ରାମର ଶ୍ରୀହରି ନାୟକ। ବୟସ ତାଙ୍କୁ 20 ବର୍ଷ ହେବ ଏବଂ ଗୁରୁତର ଜଣକ ହେଲେ ତରା ଗ୍ରାମର କାହ୍ନା ମହାରଣା। ତାଙ୍କୁ ମଧ୍ୟ ବୟସ 20 ବର୍ଷ ହେବ। ଶ୍ରୀହରି ଓ କାହ୍ନା ପାଟଣା ଥାନା ଟଭାସରୁଆ ଗ୍ରାମରୁ ଫେରୁଥିବା ବେଳେ କେନ୍ଦୁଝର ସହରର କିଛି ଲୋକ ନିଜ ଝିଅ ଘର ତାଳପଦା ଗ୍ରାମକୁ ସାଦ ଖୁଆଇବାକୁ ସଂଗ୍ରାମ ନାମକ ଏକ ବସ୍ରେ ଯାଉଥିବା ବେଳେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ପରେ ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।